ବିଜେଡି ପାଇଁ ଅଲୋଡ଼ା ହେଲେଣି ପୁରୁଣା ନେତା। ବିଜୁବାବୁଙ୍କ ସହ କାମ କରିଥିବା ନେତାଙ୍କୁ ପସନ୍ଦ କରୁନାହାନ୍ତି ନବୀନ ପଟ୍ଟନାୟକ। ଛାତ୍ର ନେତା ତିଆରି ବନ୍ଦ କରିଥିବା ଦଳରେ କମିଲାଣି ଛାତ୍ର ରାଜନୀତିରୁ ଆସିଥିବା ନେତାଙ୍କ ଦବଦବା। ପ୍ରସନ୍ନ ପାଟ୍ଟଶାଣୀ ଓ ପ୍ରିୟଦର୍ଶୀ ମିଶ୍ରଙ୍କ ଭଳି ପୁରୁଣା ନେତାଙ୍କୁ ସାଇଡ୍ କରୁଛି ବିଜେଡି। ଯଦି ଦେଖିବା, ପ୍ରିୟ ଭାଇ ବର୍ତ୍ତମାନ ବିଜେଡି ପାଇଁ ଅପ୍ରିୟ ହେଲେଣି। କଣ୍ଟିନ୍ୟୁଅସ୍ ନେଗ୍ଲେକ୍ଟ ଏ ଶବ୍ଦ ଏବେ ଓଡ଼ିଶା ରାଜନୀତିରେ ଅନେକ ନେତା ଅନେକ ଥର କହୁଛନ୍ତି। ଯଦି ଏ ୱାର୍ଡଟିକୁ ନେଇ ପାର୍ଟିର ମେମ୍ବର ବେଶୀ କହୁଥାନ୍ତି, ତେବେ ତାହା ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଚର୍ଚ୍ଚିତ ନେତା ଏ କାରଣ ଦର୍ଶାଇ ଦଳ ଛାଡ଼ିବାରେ ଲାଗିଛନ୍ତି। ଏହି ଲିଷ୍ଟରେ ଏମିତି ଜଣେ ନେତା ଯୋଡ଼ି ହୋଇଛନ୍ତି, ଯାହାକୁ ଦେଖିଲେ ବିଜୁ ଜନତା ଦଳ ଯେ ଛାତ୍ର ନେତାଙ୍କୁ ଗୁରୁତ୍ୱ ଦେବାକୁ ଚାହୁଁନି, ତାହା ସ୍ପଷ୍ଟ ହୋଇଯାଉଛି। ଏକଥା ଆମେ ଏଥିପାଇଁ କହୁଛୁ କି ଅତୀତରେ ଛାତ୍ର ନେତା ତିଆରି କରିବାର ସମସ୍ତ ବାଟ ବନ୍ଦ କରିଥିବା ବିଜୁ ଜନତା ଦଳ ଛାତ୍ର ରାଜନୀତିରୁ ଆସି ରାଜନୀତିରେ ସକ୍ରିୟ ହୋଇଥିବା ନେତାଙ୍କୁ ମଧ୍ୟ ଦୂରେଇବାରେ ଲାଗିଛି। ଯେଉଁ ପ୍ରକାରର ହିପୋକ୍ରେସି ବିଜେଡ଼ିରେ ଚାଲିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେବେ ଯେଉଁ ଘଟଣା ଆଜି ଆମର ଆଲୋଚନାର ବିଷୟବସ୍ତୁ, ତାହା ହେଉଛି ବିଜୁ ଜନତା ଦଳର ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଦଳ ଛାଡ଼ିବାର କାରଣ କଣ୍ଟିନ୍ୟୁଅସ୍ ନେଗ୍ଲେକ୍ଟ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଯଦି ପ୍ରିୟଦର୍ଶୀ ମିଶ୍ରଙ୍କ କଥା ଦେଖାଯାଏ, ତେବେ ସେ ଛାତ୍ର ରାଜନୀତିରୁ ସକ୍ରିୟ ଥିବା ସହିତ ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ କାମ କରିଛନ୍ତି। 30 ବର୍ଷ ହେବ ଛାତ୍ର ରାଜନୀତିରୁ ଆରମ୍ଭ କରି ବିଧାୟକ ହେବା ପର୍ଯ୍ୟନ୍ତ ବିଜୁ ପରିବାର ସହିତ ତାଙ୍କର ସୁସମ୍ପର୍କ ରହିଛି। ତାଙ୍କୁ ଯେଉଁ ଆଧାରରେ ଗତ ନିର୍ବାଚନରେ ଟିକେଟ୍ ଦିଆଯାଇନଥିଲା, ତାହା ଥିଲା ବିଜେଡ଼ି ପରିବାରବାଦକୁ ପ୍ରଶ୍ରୟ ନ ଦେବାର କଥା। ଯେଉଁ ଟ୍ୟାଗ୍ ତାଙ୍କଠି ଲଗାଯାଇଥିଲା କି ସେ ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜ୍ୱାଇଁ ବୋଲି, ଏକଥା ମଧ୍ୟ ଆମେ କହି ରଖୁଛୁ କି ପ୍ରସନ୍ନଙ୍କ ଜ୍ୱାଇଁ ହେବା ପୂର୍ବରୁ ସେ ଛାତ୍ର ରାଜନୀତିରେ ସକ୍ରିୟ ରହିବା ସହିତ ଭୁବନେଶ୍ୱରର ଉତ୍ତର ଆସନରୁ ବିଧାୟକ ହୋଇସାରିଥିଲେ। କିନ୍ତୁ 2024ରେ ତାଙ୍କର ଟିକେଟ୍ କାଟି ବିଜେଡ଼ି ସୁଶାନ୍ତ ରାଉତଙ୍କୁ ପ୍ରାର୍ଥୀ କରିବା ସହିତ ପ୍ରିୟଦର୍ଶୀଙ୍କୁ ଅବହେଳା କରିବାକୁ ଲାଗିଛି ବୋଲି ସେ ଏ ମତ ରଖିଛନ୍ତି। ଆଉ ଯଦି ବିଜେଡ଼ିର ଏ ଡିସିସନ୍ ବିଷୟରେ ଚର୍ଚ୍ଚା ହୁଏ, ତେବେ ସୁଶାନ୍ତଙ୍କ ଠାରୁ ଯେ ପ୍ରିୟଦର୍ଶୀଙ୍କ ଲୋକପ୍ରିୟତା ଅଧିକ, ଏକଥା କହିଲେ ବୋଧେ ଭୁଲ ହେବ ନାହିଁ। କାରଣ 2014ରେ ପ୍ରିୟଦର୍ଶୀଙ୍କୁ 73,728 ମିଳିଥିଲା ଭୋଟ। ତେବେ 2019ରେ ବିଜେଡ଼ି କ୍ୟାଣ୍ଡିଡେଟ୍ ସୁଶାନ୍ତ ରାଉତଙ୍କୁ 71,193 ଭୋଟ ମିଳିଥିଲା। ତେଣୁ ବିଜେଡ଼ିର ପ୍ରାର୍ଥୀ ବଦଳ ନୀତି କେଉଁଠି ନା କେଉଁଠି ପ୍ରିୟଦର୍ଶୀଙ୍କୁ ପଲିଟିକାଲ ରେସ୍ରୁ ହଟାଇବା ପାଇଁ ଚକ୍ରାନ୍ତ ଚାଲିଥିଲା ବୋଲି କହିଲେ ବୋଧେ ଭୁଲ ହେବ ନାହିଁ। ଏମିତିରେ ବି ଭୁବନେଶ୍ୱରରୁ ସାଂସଦ ଜିତିଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କ ଟିକେଟ୍ ଗତ ନିର୍ବାଚନରେ କାଟିବା ସହିତ 2024ରେ ମଧ୍ୟ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରିଛି ବିଜେଡ଼ି। ପ୍ରସନ୍ନ ପାଟ୍ଟଶାଣୀ ଓ ପ୍ରିୟଦର୍ଶୀ ମିଶ୍ରଙ୍କୁ ଯେ ବିଜେଡ଼ି ଚାହୁଁନାହିଁ, ଏକଥା ସ୍ପଷ୍ଟ ହୋଇଗଲାଣି, ଯେଉଁଥିପାଇଁ ପ୍ରିୟଦର୍ଶୀ ମିଶ୍ର ଦଳ ଛାଡ଼ିଛନ୍ତି। ତେବେ ଯଦିଓ ତାଙ୍କ କଥା ବିଚାରକୁ ନିଆଯାଏ, ତେବେ ଜଣେ ମିଷ୍ଟଭାଷୀ ନେତା ହିସାବରେ ତାଙ୍କର ସ୍ୱତନ୍ତ୍ର ଇମେଜ୍ ରହିଛି। ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ମଧ୍ୟ ସୁଦୃଢ଼ ରହିଛି। ତାଙ୍କର ଯେଉଁଭଳି ବ୍ୟକ୍ତିଗତ ସଂଗଠନ ରହିଛି, ପକେଟ୍ ଭୋଟର ପରିମାଣ ମଧ୍ୟ କିଛି କମ୍ ନାହିଁ। ତେବେ ଆରି ଭିତରେ ସେ ବିଜେପିରେ ଯୋଗ ଦେଇସାରିଛନ୍ତି। ତେବେ ସେ ପ୍ରାର୍ଥୀ ହେବେ କି ନାହିଁ, ଜିତିବେ କି ନାହିଁ, ତାହା ତ ଭିନ୍ନ କଥା। କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଯିବା କଥା ସେ କହିଛନ୍ତି, ନିହାତି ଭାବରେ ଏହା ଜଣେ ପୁରୁଣା ନେତାଙ୍କ ପ୍ରତି ଅବହେଳା। ଆଉ ଯଦି ବିଜେଡ଼ି ପରିବାରବାଦ ବିରୁଦ୍ଧରେ ଯାଉଛି ବୋଲି ନାରା ଦେଉଛି, ଯାହାକି ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ ଆଉ ଭିଣେଇଙ୍କ ଟିକେଟ୍ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ତେବେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ସୁଧୀର ସାମଲଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେଇ ତାଙ୍କ ପୁତୁରା ଅବିନାଶ ସାମଲଙ୍କୁ ଏମ୍ପି ଟିକେଟ୍ ଦେଇଥିବା ବିଜେଡ଼ି କେମିତି ବିଜେଡ଼ି ତା ରୁଲ୍ ରେଗୁଲେସନ୍ ଫଲୋ କରୁଛି, ତାହା ବିଚାରଯୋଗ୍ୟ। ତେଣୁ ଏକଥା ପ୍ରମାଣ କରୁଛି କି ବିଜେଡ଼ି ଧୀରେ ଧୀରେ ହିପୋକ୍ରେସି ପାର୍ଟି ପାଲଟିଗଲାଣି।